ରୁଷ ଓ ୟୁକ୍ରେନର ଭୟଙ୍କର ଯୁଦ୍ଧ ମଧ୍ୟରେ ୟୁକ୍ରେନରେ ଥିବା ଜଣେ ମହିଳା ନିଜର ଚାକିରି ଛାଡ଼ି ବନ୍ଧୁକ ଧରିଛନ୍ତି ଏବଂ ରୁଷ ବିରୁଦ୍ଧରେ ଦେଉଛନ୍ତି କଡ଼ା ଜବାବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ 10 ଦିନ ହୋଇଯାଇଛି। ଶନିବାର ଉଭୟ ଦେଶ ସାମୟିକ ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି। ୱାରଜୋନ୍ରେ ଥିବା ସାଧାରଣ ନାଗରିକଙ୍କୁ ଉଦ୍ଧାର ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ୟୁକ୍ରେନର ରାଜଧାନୀ କିଭ୍ ଏକ ପ୍ରକାର ରୁଷ ସେନା କବ୍ଜାକୁ ପଳାଇ ଆସିଛି। କିଭ୍ ଉପକଣ୍ଠବର୍ତ୍ତୀ ପ୍ରାୟ 40 କିଲୋମିଟର ଧରି ରୁଷର ସାମରିକ ଯାନ ଛାଇ ହୋଇଥିବା ଉପଗ୍ରହ ଚିତ୍ରରୁ ଦୃଶ୍ୟମାନ ହେଉଛି। କିନ୍ତୁ ଯୁଦ୍ଧ ଯାନଗୁଡ଼ିକ ଠପ୍ ହୋଇପଡ଼ିଥିବା ଆମେରିକା କହିଛି। ହେଲେ ରୁଷ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦେବା ଉଚିତ ବୋଲି ଆମେରିକା କହିଛି। ତେବେ ଏହାରି ଭିତରେ ଜଣେ 26 ବର୍ଷୀୟ ୟୁକ୍ରେନ ମହିଳା ହାତରେ ବନ୍ଧୁକ ଧରି ନିଜ ଦେଶର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ହଜାର ହଜାର ୟୁକ୍ରେନ ନାଗରିକଙ୍କ ଭଳି ସେ ମଧ୍ୟ ନିଜ ଦେଶ ପାଇଁ ବଳିଦାନ ଦେବା ପାଇଁ ଆଗେଇ ଆସିଛନ୍ତି। 26 ବର୍ଷୀୟ ଏହି ତରୁଣୀ ଜଣକ ହେଉଛନ୍ତି ଏଲିନା। ସେ କହିଛନ୍ତି ଯେ ବନ୍ଧୁକ ଧରିବା ପୂର୍ବରୁ ମାର୍କେଟିଂରେ ଚାକିରି କରୁଥିଲେ। ରୁଷ ଆକ୍ରମଣ ପୂର୍ବରୁ କାମ କରି ସେ ବେଶ୍ ପଇସା ରୋଜଗାର କରୁଥିଲେ। ହେଲେ ଫେବୃଆରୀ 24ରେ ରୁଷ ଆକ୍ରମଣ ପରେ ସେ ଚାକିରି ଛାଡ଼ି ହାତରେ ଧରିଛନ୍ତି ବନ୍ଧୁକ। ଯୁଦ୍ଧ ଆରମ୍ଭ ହେବା ପରେ ତୁରନ୍ତ ସେ ୟୁକ୍ରେନ ସେନାରେ ଯୋଗ ଦେଇଛନ୍ତି। କିଭ୍ ଉପକଣ୍ଠବର୍ତ୍ତୀ ଅଞ୍ଚଳରେ ଏକ ଚେକପୋଷ୍ଟରେ ସେ ସୁରକ୍ଷାକର୍ତ୍ତା ସାଜି ଜଗିଛନ୍ତି। ଏଲିନା କହିଛନ୍ତି ଯେ ମୋ ଭଳି ଅନେକ ଦେଶ ପାଇଁ ସ୍ୱେଚ୍ଛାକୃତ ଭାବେ ଆଗେଇ ଆସିଛନ୍ତି। ଆମର ସାର୍ବଭୌମତ୍ୱ ସୁରକ୍ଷା ଆମ ପାଇଁ ବଡ଼। ଆମର ଏଠିକାର ସ୍ଥାନୀୟ ଲୋକେ ଭାରି ଭଲ ଏବଂ ଦୟାଳୁ। ସେମାନେ ୟୁକ୍ରେନକୁ ସମର୍ଥନ କରୁଛନ୍ତି ଏବଂ ନିଜ ଦେଶକୁ ରକ୍ଷା କରିବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ସେମାନେ ସେନାକୁ ସବୁ ପ୍ରକାର ସହଯୋଗ କରୁଛନ୍ତି। ଆମ ସମସ୍ତଙ୍କ ଅବଦାନରେ ୟୁକ୍ରେନ ଏକ ହୋଇ ଲଢ଼ିବ ଓ ରୁଷ ୟୁକ୍ରେନ ଛାଡ଼ି ପଳାଇବ ବୋଲି ଏଲିନା କହିଛନ୍ତି। ତେବେ ଘମାଘୋଟ ଯୁଦ୍ଧ ମଧ୍ୟରେ ସାଧାରଣ ଜନତାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବନ୍ଧୁକ ଧରି। ଆଉ ଏହାରି ମଧ୍ୟରେ ଜଣେ 26 ବର୍ଷୀୟା ମହିଳା ନିଜର ଚାକିରି ଛାଡ଼ି ରୁଷ ବିରୁଦ୍ଧରେ ଦେଉଛନ୍ତି କଡ଼ା ଜବାବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।